ଜୟ ଜଗନ୍ନାଥ, ନମସ୍କାର। ମୁଁ ସସ୍ମିତା। ଆପଣ ଗରମ ଘରେ ଯେଉଁ ଫୁଲକୋବି ଡଣ୍ଠି ପକାଇ ଦିଅନ୍ତି, ମୁଁ ତାକୁ ଆଜି ରୋଷେଇ କରିଛି। ଦେଖନ୍ତୁ, ଫୁଲକୋବି ଡଣ୍ଠିରେ କେତେ ବଢ଼ିଆ ଦେଖାଯାଉଛି ତା'ର ତରକାରୀ। ଦେଖନ୍ତୁ, ଫୁଲକୋବି ଡଣ୍ଠି ନେଇଛି, ପୋଇ ଖଡ଼ା ଅଳ୍ପ କିଛି ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି ଆଉ ଗୋଟିଏ ଟମାଟର ନେଇଛି। ଏଠି ମୁଁ ଫୁଲକୋବି ତା'ର ଡାଣ୍ଠିକୁ ଭଲସେ କାଟିବି। କାଟି ସାରି ଆମେ ତାକୁ ଧୋଇବୁ। ଆମେ ତାକୁ ନରମ ନରମ ପାର୍ଟ ଦେଇଛୁ, ଟାଣ ଟାଣ ପାର୍ଟ ବି ଅଳ୍ପ ଦେଇଛୁ, କିନ୍ତୁ ବେଶୀ ନରମ ନରମ ପାର୍ଟଟା ଦେଇଛୁ, କାହିଁକିନା ଭଲସେ ସେ ସିଝିଯିବ। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବି। ଆଉ ଏଠି ମୁଁ ଗୋଟିଏ ଆଳୁ ନେଇଛି, ଆଉ ଦୁଇ ତିନିଟା ବାଇଗଣ ନେଇଛି, ଆଉ ପୋଇ ଖବି ଯେଉଁ ପୋଇ ଖାଡ଼ି ଦଣ୍ଠା ତାକୁ ବି ଅଳ୍ପ ନେଇଛି, ଆଉ ଟମାଟର ବି ନେଇଛି। ଗରମ କରିକି ଏଥିରେ ଅଳ୍ପ ତେଲ ଦେଲି, ଆଉ ସେଥିରେ ପୋଇ ଖଡ଼ି ଯେଉଁ ଆମର ଫୁଲକୋବି ଦଣ୍ଠାର ତାକୁ କାଟିଥିଲି ଛୋଟ ଛୋଟ ପତଳା ପତଳା, ତାକୁ ଦେଲି, ଆଳୁ ଦେଲି, ପୋଇ ଖଡ଼ି ଦେଲି, ସବୁ ପରିବା ଯଦି କାଟିଥିଲି ଦେଇଦେଲି। ଅଳ୍ପ ଲୁଣ ଆଉ ହଳଦୀ ଦେଇକି ମୁଁ ଏଠି ତାକୁ ମିକ୍ସ କରିକି ଆଉ କିଛି ସମୟ ପାଇଁ ତାକୁ ଅଳ୍ପ ତେଲରେ ମୁଁ ତାକୁ ଭାଜିଲା ଭଳିଆ ଟିକେ କଢ଼େଇରେ ରଖିବି, କାରଣ ୟାର ଭାଜିଲା ଭଳିଆ ରଖିଲେ ଭଲ ଲାଗିବ ସ୍ମେଲଟା, କାରଣ କୋବିର ଯେଉଁ ସ୍ମେଲଟା ସେ ଚାଲିଯାଏ। ଅଳ୍ପ ଭାଜିଲା ପରେ ମୁଁ ସେଥିରେ ପାଣି ଦେଲି ଗୋଟେ କପ୍, ଆଉ ଗୋଟିଏ ବଡ଼ ଚାମଚ ମୁଁ ସୋରିଷ ବଟା ଦେଲି, ଆଉ ଲଙ୍କା ଗୁଣ୍ଡ ମୁଁ ଅଧା ଚାମଚ ଦେଲି। ଆପଣ ଯଦି ବେଶୀ ଲଙ୍କା ଖାଆନ୍ତି ତାହେଲେ ଦେଇପାରିବେ। ମୁଁ ଏଠି ରସୁଣ ପିଆଜର ବ୍ୟବହାର ଜମା ବି କରିନାହିଁ, କାରଣ ମୁଁ ଖାଏନି। ଯଦି ଆପଣମାନେ ଚାହିଁଲେ ବି ୟୁଜ୍ କରିପାରିବେ ଏଥିରେ। ତାପରେ ମୁଁ କିଛି ସମୟ ପାଇଁ ତାକୁ ଢାଙ୍କିଦେଲି, କାରଣ ତରକାରୀଟି ଯେମିତି ଆମର ଭଲସେ ସିଝିଯାଉ। ଭଲସେ କୋବି ଦଣ୍ଠା ଗୁଡ଼ାକ ଭଲସେ ସିଝିଗଲା, କାରଣ ସେଇଟା ଟାଣୁଆ ଥାଏ ତ ସେଇଟା ଟାଇମ୍ ଲାଗେ ଟିକେ ସିଝିବା ପାଇଁ। ତାପରେ ମୁଁ ତାକୁ ବାହାର କରି ଆଣିଲି। ଏବେ ତାକୁ ମୁଁ ଛୁଙ୍କ ଦେବି। ଦେଖନ୍ତୁ, ଗୋଟେ ତେଜପତ୍ର ଦେଲି ଅଳ୍ପ ତେଲରେ, ଦୁଇଟା ଲଙ୍କା ଦେଇଛି। ତାପରେ ପଞ୍ଚ ଫୁଟଣ ମୁଁ ପକାଇଦେଲି। ପଞ୍ଚ ଫୁଟଣ ବାସ୍ନା ବହୁତ ଭଲ ଲାଗେ। ତାପରେ ମୁଁ ଆମର ଯେ ଥାଳିରେ ବାହାର କରିଥିଲି ପରିବା, ତାକୁ ମୁଁ ମିଶାଇ ଦେଲି। ଛୁଙ୍କ ଲାଗିଗଲା। ଆପଣ ଏହାକୁ ରୁଟି ସହିତ, ଭାତ ସହିତ ବି ଖାଇପାରିବେ ଗରମା ଗରମ। ଯଦି ଏଇଭଳିଆ ଭିଡ଼ିଓ ଆମର ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।